ଗତ 24 ଘଣ୍ଟାରେ ଓଡ଼ିଶାରେ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି। ଆମର ମୁଖ୍ୟତଃ ଭାବରେ ବରଗଡ଼ ଜିଲ୍ଲାର ପାଇକମାଲ, ଯେଉଁଟାକି ଆପଣଙ୍କର ହାଏଷ୍ଟ ବର୍ଷା ରେକର୍ଡ଼ କରାଯାଇଛି 67.0 ମିଲିମିଟର, ଯେଉଁଟାକି ହେଭି ରେନଫଲ୍ରେ ଆସୁଛି। ତା ଛଡ଼ା ଆପଣଙ୍କର ରହୁଛି ବରଗଡ଼ ଜିଲ୍ଲାରେ ଗାଇସିଲଟ ଠାରେ ଆପଣଙ୍କର 57.8 ମିଲିମିଟର ଏବଂ ସୋନପୁର ଜିଲ୍ଲାରେ ମଧ୍ୟ 50.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଏଇ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଆମର ଆସନ୍ତା ଯେଉଁ 24 ଘଣ୍ଟା ପାଇଁ ଯେଉଁ ରହିଛି ଫୋରକାଷ୍ଟ ରହିଛି, ଆମର ଗୋଟେ ରହୁଛି ସିଷ୍ଟମ୍, ଯେଉଁଟାକି ଆପଣଙ୍କର ବିଦର୍ଭ ଠାରୁ ରହୁଛି ଦକ୍ଷିଣ ତାମିଲନାଡ଼ୁ ପର୍ଯ୍ୟନ୍ତ, ଯେଉଁଟାକି ରାୟଲସୀମା ଆଉ ତେଲେଙ୍ଗାନା ମଧ୍ୟ ଦେଇ ପାସ୍ କରୁଛି। ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ଏଇ ଟ୍ରଫ୍ ଲାଇନ୍ ବା ୱିଣ୍ଡ ଡିସକଣ୍ଟିନ୍ୟୁ ରହିଛି। ତାର ପ୍ରଭାବରେ ଆମର ମୁଖ୍ୟତଃ ଓଡ଼ିଶାରେ ପାଗ ଯାହା ରହିବ, ଆପଣଙ୍କର କାଳବୈଶାଖୀ ରହୁଛି, ଯେଉଁଟା ଆକ୍ଟିଭ୍ ରହୁଛି ଆପଣଙ୍କ, ତା ପ୍ରଭାବରେ କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ଆପଣଙ୍କର ରହୁଛି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ମୟୂରଭଞ୍ଜ, ବାଲେଶ୍ୱର ରହୁଛି, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଡେ 1ରେ ଅର୍ଥାତ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣଙ୍କର ରହୁଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତା ସହିତ ପବନ 30ରୁ 40 କିଲୋମିଟରରେ ଅନୁଭୂତ ହେବାର ସମ୍ଭାବନା ରହୁଛି। ଆପଣ ଡେ 1ରେ ଆପଣଙ୍କ ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଗୋଟେରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ସମ୍ଭାବନା ରହୁଛି। ତା ଛଡ଼ା ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ଆପଣଙ୍କର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ପବନ 30-40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଡେ 2ରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ା ରହିଲା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ଯାଜପୁର, ତା ଛଡ଼ା ଆପଣଙ୍କର ମୟୂରଭଞ୍ଜ, କେଉଁଝର ଏବଂ କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଡେ 3ରେ ଆପଣଙ୍କର ବର୍ଷାର ପରିମାଣ ଟିକେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆପଣଙ୍କର ସାଉଥ କୋଷ୍ଟାଲ ଓଡ଼ିଶା ତଥା ଆପଣଙ୍କର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟର କିଛି ଜିଲ୍ଲାରେ ଆପଣଙ୍କର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆପଣଙ୍କ ଡେ 3ରେ ମଧ୍ୟ ପବନ ରହିବ 40ରୁ 50 ଡିଗ୍ରୀ, ତା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଡେ 4 ଅର୍ଥାତ୍ 11 ତାରିଖରୁ 12 ତାରିଖ ମଧ୍ୟରେ ଆପଣଙ୍କର ଆମର ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ସହିତ ଆପଣ ବର୍ଷାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହୁଛି, ପ୍ରାୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆପଣ ସେଇ ଦିନ ସମୟରେ ଆପଣ ରହିବ ମୁଖ୍ୟତଃ ଭାବରେ ଆପଣ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିବ। ତା ଛଡ଼ା ଆପଣଙ୍କର ଯେଉଁ ଇଣ୍ଟେରିୟର ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଏଇ ଡେ 4 ଅର୍ଥାତ୍ 11ରୁ 12 ତାରିଖରେ ଆପଣଙ୍କର ପ୍ରାୟ ସ୍ଥାନରେ ଆପଣଙ୍କର ରହିବ, ଯେଉଁ କୋଷ୍ଟାଲ ଓଡ଼ିଶା ରହୁଛି ତା ଦେହରୁ କିଛି ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର 40ରୁ 50ର ପବନ ସହିତ ବିଜୁଳି ଘଡ଼ଘଡ଼ି ରହୁଛି। ମୟୂରଭଞ୍ଜ, କେଉଁଝର, ଆପଣଙ୍କର କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଏଇ ସବୁ ଜିଲ୍ଲା ମଧ୍ୟରେ ମଧ୍ୟ 40ରୁ 50 ବେଗରେ ପବନ ରହିବ। ତା ଛଡ଼ା ଆପଣଙ୍କର ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ଗତକାଲି 24 ଘଣ୍ଟା ମଧ୍ୟରେ ହାଏଷ୍ଟ ତାପମାତ୍ରା ଟିଟିଲାଗଡ଼ରେ ଯେଉଁଟା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ କରାଯାଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାମାନଙ୍କରେ ଯେଉଁ ଦିନ ତାପମାତ୍ରା, ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ତା ଛଡ଼ା ଆପଣଙ୍କର ରହୁଛି ଭୁବନେଶ୍ୱରରେ ଗତକାଲି ସର୍ବାଧିକ ତାପମାତ୍ରା ଯେଉଁଟାକି 35.8 ରେକର୍ଡ଼ ହେଇଛି।